ଆଜିର ରାଜ୍ୟ ଖବର ସହିତ ମୁଁ ଅପର୍ଣ୍ଣା। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଟିଟଲାଗଡ଼ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବା ବେଳେ ଜଣେ ବଙ୍ଗାଳୀ ଯୁବକ ଟିଟଲାଗଡ଼ ଅଞ୍ଚଳକୁ ଆସି ନିଜକୁ ନକଲି ଆୟକର ବିଭାଗ ଅଧିକାରୀ ପରିଚୟ ଦେଇ ଟିଟଲାଗଡ଼ର ମୋତେ ପଇସା ନଦେଲେ ତୁମକୁ ଚଢ଼ାଉ କରିବି କହି 1 ଲକ୍ଷ ଟଙ୍କା ଠକି ନେଇଥିଲେ। କୋରାଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ପଞ୍ଚାୟତ ବାଲିଦାଣ୍ଡଠାରେ ବାବା ଅବିନାଶୀ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ଯାଜପୁର ବିଧାୟକ ପ୍ରତିନିଧି ସତ୍ୟପ୍ରକାଶ ଦାସ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରମୁଖ ଦଳ ସମ୍ବଲପୁର, କଟକ, ଭୁବନେଶ୍ୱର, ଆସ୍କା ଭାଗ ନେଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ, ନାଉଗାଁ ବ୍ଲକ ପ୍ରଶାସନ ପକ୍ଷରୁ ନାଉଗାଁ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର 2023 ଅନୁଷ୍ଠିତ ହୋଇଯାଇଛି। ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଆଠଗଡ଼ ବନ୍ଦ। ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନର ସଭ୍ୟମାନେ ବିଭିନ୍ନ ଛକରେ ପ୍ୟାକେଟିଂ କରି ଗାଡ଼ି ମଟର ବନ୍ଦ କରୁଛନ୍ତି। ଆଜି ସକାଳୁ କୋହଲା ଓ ଥଣ୍ଡାପାଗ ରହିଥିବା କାରଣରୁ କୋକସରା ବ୍ଲକ କାଉଡୋଳା ବଡ଼ କେନ୍ଦୁଗୁଡ଼ା ଗ୍ରାମରେ ଘର ନିକଟରେ ନିଆଁ ପୁଆଉଥିବା ବେଳେ ହଠାତ୍ ଘର କାନ୍ଥ ଭୁଶୁଡ଼ି ପଡ଼ି ଚାରି ଜଣଙ୍କ ଉପରେ ପଡ଼ିଥିବାରୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଧାନ ଚାଷ କରି ବର୍ଷକ ଆହାର ଆଶାରେ ଥିଲେ ଚାଷୀ। ହେଲେ ବାତ୍ୟାଜନିତ ବର୍ଷା ଅମଳ ଫସଲ ଉଜାଡ଼ି ଦେବା ଆଶଙ୍କାରେ ଚାଷୀ। ଝିପଝିପ୍ ବର୍ଷା ଯୋଗୁଁ କଟା ହୋଇଥିବା ଧାନ ବିଲରେ କୁଢ଼ କରି ଦେଉଛନ୍ତି ତ କିଏ ଧାନ ଟଲି ସାହାଯ୍ୟରେ କଞ୍ଚା ଧାନକୁ ଖଳାକୁ ବୋହି ନେଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଘଣ୍ଟଘର ଗାଁରେ ଯୁବକଙ୍କୁ ହତ୍ୟା। ସୂଚନା ଅନୁଯାୟୀ ଘଟଣାଟି ଗତକାଲି ରାତି ପାଖାପାଖି 12ଟା ସମୟରେ ଘଟଣାଟି ଘଟିବା ପରେ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଭଦ୍ରକ ଟାଉନ ହଲଠାରେ ଜିଲ୍ଲାର ଯୁବଗୋଷ୍ଠୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଯୁବ ଛାତ୍ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଅଖଚକ ବନ୍ଦ। ଆଜି ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ତୀବ୍ର ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଆଜି ସମ୍ପୂର୍ଣ୍ଣ ଜିଲ୍ଲାରେ 12 ଘଣ୍ଟିଆ ପାଇଁ ଅଖଚକ ବନ୍ଦ ରଖାଯାଇଛି। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ମାର୍କେଟ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳର ଜଣେ 65 ବର୍ଷୀୟ ବୃଦ୍ଧ ମୃତ। ମୃତକ ହେଲେ ନିକଟସ୍ଥ ମାଳିକପାଳି ଅଞ୍ଚଳର ଫଗୁରାମ ବେହେରା। ଆଜି ସକାଳେ ଫଗୁରାମ ଦୋକାନରୁ ଚା ପିଇ ଘରକୁ ଫେରୁଥିବା ସମୟରେ ପଛପଟୁ ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ଆଜିର ରାଜ୍ୟ ଖବରକୁ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ରାଜ୍ୟ ଖବରରେ। ରହୁଛି, ନମସ୍କାର।